ଭାରି ଝକମକ ଝକମକ ଦଉଛି। ଏଇଟା ମୋ ଗାଁ ନା ଆଉ କଣ? ମୁଁ ଭୁଲରେ ପଳେଇ ଯାଇଛି ବୋଧେ କୁଆଡ଼େ।
କିରେ, ହରେ ପୁଅ, ଏ ପୁଅ, ହରେ ପୁଅ,
ସାନ୍ତେ, ସାନ୍ତେ, ଏଠି ଜୁହାର।
ତୁ କିଏ କିରେ? କଣ ଆମ ଗାଁକୁ ଆସିଲୁ ହେରି କଣ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପା ସେଇ ଧୋବାହାର ପୁଅ ସନା ସିଠି।
କାହାର?
ଧୋବାହାର ପୁଅ ସନା ସିଠି।
ଆରେ ତୁ ଆମ ଗାଁର ସନା?
ସାନ୍ତେ, ମୁଁ ତମ ସାନ୍ତେ।
ହରେ ସନା, ହରେ ପୁଅ, କାଇଁ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତୋର, କୁଆ ଯାଇଥିଲୁ ମତେ ଟିକେ କହିଲୁ?
ସାନ୍ତେ, ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ତ।
କୁଲୁକୁତା ବିରାଟ ବଡ ସହର ତ, ବିରାଟ କୁଲୁକୁତା, ବିରାଟ ବଡ ସହର, ବିରାଟ ବଡ।
କୋଉଠା କୋଉଠା? କୁଲୁକୁତା?
ହଁ ସାନ୍ତେ, ସାନ୍ତେ,
ହେ, ଆରେ ଏଟା କଲିକତା କହୁନୁ, କୁଲୁକତା କଣ?
ସାନ୍ତେ, ଛୋଟ ଜାତି ଲୋକ ତ ଖସି ଯାଉଛି, ଖସି ଯାଉଛି।
ହଁ, ଆଚ୍ଛା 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 ସନା, କଲିକତା ତ ଗଲୁ।
ସାନ୍ତେ, ହଁ ସାନ୍ତେ, ହଁ।
କିରେ ପୁଅ, କଲିକତା ତ ଗଲୁ, ଆମ ଗାଁର କାର୍ଯ୍ୟ ସବୁ ହବ କେମିତି କିରେ?
ମୋ ମାଇକିନା କଷି, ମୋ ମାଇକିନା କଷି।
କିଏ? ଚୁପ୍।
ସାନ୍ତେ,
କହିଲା ମୋ ମାଇକିନା କଷି।
କଣ
ତୁ ତ ତୋ ବାଟରେ ବିଦେଶକୁ ଗଲୁ, ଏଇ ଗାଁର କାମ ସବୁ ହବ କି? ପଚାରିଲେ ଏଖନ କହୁଛୁ ମୋ ମାଇକିନା କଷି।
ମୋ ମାଇକିନା କଷିକି ବା ଛାଡ଼ିକି ଯାଇଥିଲି ଗାଁର ସେବା କରିବାକୁ।
ତୋ ମାଇକିନା କଷି ଗାଁ କାମ କରୁଛି? କରୁଛି?
କରୁନି।
ଆରେ ତୋ ପଛରେ ଆଗରେ ମା ମାଉସୀ ମାନେ ବଇଛନ୍ତି, ଭାଇ ଭଉଣୀ ମାନେ ବଇଛନ୍ତି,
ହଁ ହଁ, ଦେଖୁଛି ତ ମୁଁ, ବଇଛନ୍ତି।
ବଇଛନ୍ତି, ତାହେଲେ ପଚାରିଲୁ କାମ କରୁଛନ୍ତି?
ହଁ ହଁ, ତାହେଲେ ପଚାରିବି, ପଚାରୁ।
ହଁ ପଚାରେ। ହଁ।
ଶାଳୀ ମାଇକିନା ଭଜା ତ ମାଇକିନା, ଆପଣଙ୍କ ଯାହା କହୁଛନ୍ତି ସତ।
ହରେ ପୁଅ, ତୁ ତ ଗଲୁ ବିଦେଶକୁ, ତୋ ସ୍ତ୍ରୀ କି ସିନା ଭଲରେ ଟିକେ କହିଥାନ୍ତୁ, ନାଇଁ ଆମ ସାଆନ୍ତ ମାନଙ୍କର ଗାଁ ସେବା କରିବୁ।
ସାନ୍ତେ, ହଁ ସାନ୍ତେ, ମୁଁ ନାଇଁ, ମୁଁ କହିଛି।
ତୁ ତ ତୋ ବାଟରେ ଗଲୁ, ଆଉ ଗାଁର ସେବା କାର୍ଯ୍ୟ ହଉଛି, ଆଉ
ହଁ, ଶାଳୀ ମାଇକିନା।
ଗାଁ ଲୋକ ଅନ୍ୟ ଗୋଟେ ଧୋବା ହର ପୁଅକୁ ଡାକି ଆଣି କାରୁଛନ୍ତି
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ, ଏଥରକ କ୍ଷମା କରିଦିଅନ୍ତୁ। ଶାଳୀ ମାଇକିନା ଆଇଲେ ତା ଗେଣ୍ଡା ଫଟାଇବି, ଫଟେଇ ଦେବି ତ।
କଣ? ହଁ, ସେ କଣ କରିଛି ଜାଣିଛୁ?
ହଁ, କଣ କରିଛି?
ଆରେ କଣ କରିଛି ସେ ଜାଣିଛୁ?
କଣ କରିଛି?
ଶୁଣିବୁ?
ହଁ, ଶୁଣିବି, ଶୁଣିବି, ଶୁଣିବି।
ଆରେ ପୁଅ, ଏ ମୁଣ୍ଡରେ କଣ ବାନ୍ଧୁଛୁ ରେ?
ଏଇଟା ସାତେ ଧୋବାହାର ପୁଅ।
ଧୋବାହାର ପୁଅ।
ହଁ, ଏଇଟା ଆମ ପରିଚୟ, ଧୋବାହାର ପୁଅ।
ଆରେ ପୁଅ, ସେଇ କପାଳଟା ରହିବନି ରେ।
ସାତେ, ସାତେ ଭିଡ଼ିଛି, ରହିବା ପାଇଁ ଭିଡ଼ିଛି ପରା।
ଶୁଣିବୁ?
ହଁ, ଶୁଣିବି ପରା।
ଶୁଣିବୁ ତ?
ହଁ ହଁ, ସମ୍ଭାଳିବିନି?
ସମ୍ଭାଳି ପାରିବୁ? ହଁ, ସମ୍ଭାଳିବୁ ତ?
ହଁ, ସମ୍ଭାଳିବି। ହଁ ହଁ, ମର୍ଦ ପିଲା ମୁଁ।
ସମ୍ଭାଳି ତ ତେବେ ଦେଖି ମର୍ଦ ପୁଅ। ଆରେ କପାଳଟା ତୋର ଫଟା ରେ ସନା।
ସାତେ ଆଟିଲି।
ଆରେ ମୂର୍ଖ, ଅପେକ୍ଷା କରେ, ଫାଟିବ।
କଣ
ସେମିତି କଣ ଫାଟିଯିବ?
ଫାଟିବ?
ହଁ, ଶୁଣି ସାରେ,
ଏଇ ଦେଖି ଦେଖି କହିଲେ, କହିଲେ।
ଶୁଣିଥା ଶୁଣିଥା।
ହଁ ହଁ, ଶୁଣୁଛି।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା, ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ସାତେ, ଶାଳୀ ମାଇକିନା ସିନେମା ଦେଖୁଛି।
ହଁ, ସିନେମା ଯାଉଛି।
ଶାଳୀ ମାଇକିନାର କମ ସାହସ ନୁହଁ।
କଣ?
ହଁ, କମ ସାହସ ନୁହଁ।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ସାନ୍ତେ, ସାନ୍ତେ,
ଆରେ ସନା, ଏଇଟା କୋଉ ଗାଁ କିରେ?
ଏଇଟା କାଦୁଆ, କାଦୁଆ।
କୋଉ ଗାଁ? ପଡିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି
ସାନ୍ତେ, ସାନ୍ତେ, କୁଆଡ଼େ କୁଆଡ଼େ କୁଆଡ଼େ?
ତୋହରି ଘରକୁ ସଦା। ଆରେ କିଏ ଦିଏ ମୁଦି, କିଏ ଦିଏ ହାର,
ସାନ୍ତେ, କିଏ ମୁଦି ଦଉଛି, କିଏ ହାର ଦେଲା।
କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର ଫଟା।
ଏ ବୋପାଲୋ, ସାତେ ସେତିକି ଥାଉ, ଆଉ କୁହନ୍ତୁନି, ମୋ କପାଳ ଫାଟିଗଲା। ଆଉ କୁହନ୍ତୁନି।
ହଁ।
ହଁ, ମୁଁ ସାନ୍ତେ।
ଆରେ ପୁଅ। ସନା।
ସାନ୍ତେ।
ଗୋଟେ କାମ କରେ।
ହଁ, କହୁନାହାନ୍ତି।
ବିଦେଶରୁ ତ ଆଇଛୁ।
ହଁ, ଆଇଛି।
ଆଇଛୁ ଟି?
ହଁ।
ମତେ ଲାଗୁଛି ଭାରି ହାଲିଆ ହେଇଯାଇଛୁ।
କହୁନାହାନ୍ତି, ଦେଖୁନାହାନ୍ତି ମୋ ରୂପ କେମିତି ଦଉଛି।
ଆରେ ପୁଅ।
ସାନ୍ତେ।
ହଉ, ଗୋଟେ କାମ କରେ, ତୁ ଘରେ ବସିକି ବିଶ୍ରାମ କରୁଥା।
ହଁ। ହଁ, କରୁଛି।
ଯଦି ତୋ ସ୍ତ୍ରୀ ଆସିବ, ହଁ, ମୁଁ କହିଦେବି ଆଉ କଣ।
ଇଏ କହିଦେବେ ଆଉ। ମୁଁ ଯାଉଛି।
ହଁ ଯେ, ହଁ ଯେ।
ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଇଠି ତମକୁ କରୁଛି।
ହଉ, ହେଲା ହେଲା ମା, ଆୟୁଷ ଲକ୍ଷ୍ମୀ ଏତା ହେଲେ ମା।
ହଁ ଶାନ୍ତି।
ତୁ କିଏ କଣ କୁଆଡୁ ଆଇଲୁ? ସାନ୍ତେ ହେଠି ନମସ୍କାର କରୁଛି।
ସତରେ ମତେ ଜାଣିପାରୁନାହାନ୍ତି?
ତୁ ସିନା କିଏ କଣ କହିଲେ ସିନା ତତେ ଚିହ୍ନିବ କିଏ।
ସତରେ ଜାଣିପାରୁନାହାନ୍ତି?
ତୁ କିଏ କହିଲୁ?
ମୁଁ ବା ସେଠି ଘର ବୋଉ କଷି।
କିଏ?
ସେଠି ଘର ବୋଉ କଷି।
ସେଠି ଘର ବୋହୂ କଷି?
ହଁ।
କୋଉ ସେଠି ଘର ବୋହୂ କଷିଲୁ ମା?
ସତରେ ଜାଣିପାରୁନାହାନ୍ତି?
ନାଇଁ ତ।
ଏକେଣା ମୁଣ୍ଡ ବର ଗଛ।
ହଁ।
ପୋଖରୀ କାନ୍ଥ ଘର।
ହଁ।
ଚାଳ ଘର।
ଏଇ ସନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଓହୋ, ମୁଁ ସ୍ତ୍ରୀ କହିଲି ଭୁଲ ହେଲା, ତୁ ମାଇପ କହିଲୁ ଠିକ ହେଲା। ହେଲୋ ମା।
ଓ।
ତ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ।
ହଁ।
ଆଇଲା ବେଳେ କଣ ନାଲି ନେଳି ହଳଦିଆ ଲୁଗା ପିନ୍ଧିକି ଆଇଛୁ?
କଥା କଣ କି?
ହଁ କି?
ମୋର ସିଏ ନାହାନ୍ତି।
ହଁ।
ସେଇ ଖୁସିରେ ମୁଁ ଟିକେ ମୋ ଧର୍ମ ଭାଇ ସାଙ୍ଗରେ ପଳେଇଥିଲି ଆଉ।
ଧରମ ଭାଇ ସାଙ୍ଗେ ପଳେଇଥିଲୁ?
ବୁଲିବାକୁ ସେଇ ଦେଇଛନ୍ତି, କାହାକୁ କହିବେନି।
ଆଚ୍ଛା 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 ମା।
ଏଠି ଶାନ୍ତି।
ଏଇ ଟିକେ ପୂର୍ବରୁ ଆମ ସନା ଧୋବା ପରେ ତତେ ଗାଁ ଦାଣ୍ଡରେ ଖୋଜି ଖୋଜି ଯାଇଛି।
ସତରେ?
ହଁ, ଏଇ ଟିକେ ପୂର୍ବରୁ।
ସାନ୍ତି ସାନ୍ତି ଆସିଲେଣି ରି?
ଏଇ ଟିକେ ପୂର୍ବରୁ ଏଇଥିଲା ଗାଁ ଦାଣ୍ଡରେ, କହିଲା ସାନ୍ତେ ଆଉ ମୁଁ ବିଦେଶ ଯାଇଥିଲି, ଏଇନା ଫେରୁଛି, ମୋ ଯଦି ସ୍ତ୍ରୀ ଆସିବ।
ଶାନ୍ତି।
ହଁ।
ସବୁ ସରିଗଲା।
କଣ ସରିଗଲା?
ସବୁ ସରିଗଲା ଶାନ୍ତି। ସିଏ ବାଡ଼ିକି ଆଜି ଆସିବାର ନଥିଲା, ଆଜି କବେ ଆଇଲା? ମୁଁ ଘରେ ନାହିଁ, ଏଇନା ଗଲେ ଛପର ଉଠେଇବ।
ଛପର ଉଠେଇବ?
ଶାନ୍ତି।
ହେଲେ ମା।
ଟିକେ ଆସୁନାହାନ୍ତି, ମିଶିକି ଯାଆନ୍ତି।
ମୁଁ ବିଳମ୍ବ କରିବିନି, ତୋ ସାଙ୍ଗରେ ଯିବିନି।
କରିବେନି?
ତୁ ଯାହାରି।
ଯିବେନି? ହଉ ତାହେଲେ।
ହଁ।
ଶାନ୍ତି, ସବୁ ସର୍ବନାଶ।
କଣ ହେଲା?
ସବୁ ସର୍ବନାଶ ହେଇଯାଇଛି।
କଣ ହେଲା କହୁନୁ?
ଗୋଟେ ଏଇ ସାଇଜର ତାଲା ମୁଁ ଘର ମୁହଁରେ କିନା ଓହ୍ଲେଇ ଯାଇଥିଲି। ଘର ମୁହଁରେ ଗୋଟେ ଏଇ ସାଇଜର ତାଲା ଓହ୍ଲେଇ ଯାଇଥିଲି।
ହଁ।
ସେ ଭାଙ୍ଗିକି ତଳେ ପଡିଛି, ଘର ଭିତରେ ଗୋଟେ ଦିଆ ହେଇଛି।
ଭାଙ୍ଗିଲା କିଏ?
ଆପଣ ଗାଁରେ ମୁଖିଆ, ଆପଣ କହିନା, ମୁଁ କହି, ମୁଁ ତ ଗାଁରେ ସହଜରେ ନଥିଲି।
ହଁ, ଗାଁରେ ତୁ ନଥିଲୁ?
ନାଇଁ ପା।
ମୁଁ ତୋ ଘରେ କିଏ ପଶିଲା କିଏ ନ ପଶିଲା ମୁଁ ଦେଖୁଛି।
କାଳେ ଏପଟେ ଯିବା ଆସିବା କରିଥିଲା, କାଳେ ଟିକେ ଉଣ୍ଡି ଯାଇଥିବେ।
ଚୋର ଫୋର ପଶିଯାଇଛି ତୋ ଘରେ? ଟିକେ ଡାକିଲୁ ଡାକିଲୁ, କିଏ ବୟସ ଡାକେ।
ଡାକିବି?
ହଁ, ଟିକେ ଡାକେ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା କରି
ହଁ,
ବାଡ଼େ ବାଡ଼େ ଅଣ୍ଟା ନଇଗଲେ ବୋଧେ ସେ ବାଡ଼ି ଖିଆ ଖୋଲୁନି।
ଖୋଲୁନି?
ନା, କଣ କରିବି?
କହିଲ ମା, ଖତର କବାଟ ତ ହେଇଯାଇଛି।
ହଁ
ଗୋଟେ କାମ କର, ସେ ତ ତାଲା ଭାଙ୍ଗିଛି, ଖତର କବାଟ ହେଇଛି, ଭାଙ୍ଗିକି ଭିତରେ ପଶ, ଦେଖିବା କିଏ ବଇଛି।
ହଁ,
ତୋ ଘର ନା ଏଇଟା?
କଣ ଲୋକ ବୟସ କହିଲ, ଗରିବ ଲୋକ ଖଟିଲେ ଖାଇବୁ, କହୁଛନ୍ତି ଭାଙ୍ଗି ଦବାକୁ। କଣ କରିବି କହିଲ?
ଗରିବ ଲୋକ ଯେ ଗଲା ବେଳେ ଚିରା ଫଟା ଶାଢୀ ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ନାଲି ନୀଳି ହଳଦିଆ ଶାଢୀ ପିନ୍ଧିଥିଲୁ, ସବୁ ଦେଲା କିଏ?
ଆଉ କଣ ଦେଲା?
ହଁ
ସବୁ ଭାଇ ଅଛନ୍ତି, ବଢେଇ ଭାଇ ନାହାନ୍ତି ଗଢେଇ ଦବାକୁ।
ହଁ, କାହାକୁ ଗୋଟେ ବଢେଇ ଭାଇକୁ ନୂଆ ଠିକ କରିଦେଲେ ହେଇଯିବନି?
ନା, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଠିକ କରନ୍ତୁ, ମୁଁ ଭାଙ୍ଗୁଛି।
ହଁ, ଭାଙ୍ଗେ।
ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
କିରେ ସନା, ଏ ସନା, କଣ ହେଲା କିରେ?
ଘରେ ଭୂତ ବଇଛି,
କଣ ପାଇଛି?
ଭୂତ,
କଣ ଭୂତ?
ଭୂତ ବଇଛି। ହଁ ସାନ୍ତେ, ସାନ୍ତେ,
ହରେ ସନା, ଆରେ ଏଠି ଏତେ ଲୋକ ବଇଛନ୍ତି, ତୋ ଘରେ ଭୂତ ବସିଗଲା?
ହଁ ସାନ୍ତେ, ଭୂତ ବଇଛି।
ଏ ସନା, ସନା, ଦେଖିଲୁ ସେ କିଏ ବଇଛି ଦେଖେ।
ସାନ୍ତେ, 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 କୋ ପଟେ, କୋ ପଟେ?
ହଁ, କୋଉ ପଟେ ଦେଖୁନୁ, ତୋ ଘର ଭିତରୁ ଦେଖେ।
ହଁ, ମତେ ଚତୁର୍ଦିଗ ଅନ୍ଧାର ଦଉଛି। ସାନ୍ତେ,
ହଁ
ସାନ୍ତେ,
ହଁ,
ଏଟା ଗୋଟେ ମାଇ ପିଲା ଭଳିଆ ଦଉଛି।
ହରେ ସନା, ତୋ ଘରେ କଣ ମାଇକିଲା ବସିଛି ରେ?
ସାନ୍ତେ, ମୁଁ ସେଇ କଥା ଭାବୁଛି।
ଗାଁରୁ ବାହାରିବୁ କି ତୁ?
ନାଇଁ ସାନ୍ତେ,
ସେ କିଏ ପଚାରେ ତାକୁ?
ଏ ମାଇକିନା, ଏ ମାଇକିନା।
କଣ ମାଇକିନା ବେଙ୍ଗନା ଡାକୁଛ? ତମର କୋଉ ଗାଁ କହିଲେ ତମେ ଭାରି ସାହସ, ତୁ ତାର ଏରା କରି କଥା କରି ମାଇକିନା ବେଙ୍ଗନା ଡାକୁଛ।
ହଉ ହଉ, ମୋର ଭୁଲ ହେଇଯାଇଛି।
ତମର କୋଉ ଗାଁ କୁହ?
ମୋର
ହଁ,
ସୁନାଖେଳା।
ଏ ମା ସତରେ ମୋ ଶାଶୁ ଘରେ ସେଇ ସୁନାଖାଳରେ ମ।
ହଁ, ଶଳା କି ମେଳ।
ହେଇଟି ତମ ନାଁଟା କଣ ଟିକେ କହୁନ?
ଓ ମୋ ନାଁ ସନ୍ନ୍ୟାସୀ।
ହଁ, ଏ ମା ସତରେ ତମେ ମୋର ଆଉ ସିଏ ନୁ।
Fuego! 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 Fuego!
ହେଇଟି ତମେ କିଏ?
ହଁ ହେ, ମୁଁ ନାଇଁ, ମୋ ଗୋଇଠା ମାରି ସାଇଲୁଣୁ, କହୁଛୁ ଝୁଣ୍ଟିଥାନ୍ତି।
ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି, ବାଜି ଯାଇଛି।
ହଁ, ବାଜି ଯାଇଛି।
ତାହେଲେ ଏଇଠି କରୁଛି।
ହଁ ହଁ, କରେ କରେ କରେ। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହଁ, କୁଆଡ଼େ ଯାଇଥିଲୁ?
ସତ କହିବି ନା ମିଛ କହିବି?
ମତେ ମିଛ କହିବୁ?
କହୁଛି, ସତ କହୁଛି।
କୁଆଡ଼େ ଯାଇଥିଲୁ?
କଥା କଣ କି, ଯୋଉ ଯଜ୍ଞ ହୋମ ଚାଲିଛି ମ, ମୋ ବାପ ଘରୁ ଯାଇଥିଲି ଦେଖିବାକୁ।
ହଁ ହଁ, ଚାଲିଛି।
ଗଲା ଆସି କଣ ହେଇଥିଲା ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଥିଲା। ଆଉ
ସାତେ, ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି, ଧନୁସର।
ହଁ, କି ସର, କି ସର ଲୋ ମା?
ସେ ବାଡ଼ିଖିଆ ବୈଦ୍ୟ ତ କହିଲା କାଣ୍ଡସର। ଆଉ
ଆରେ ସନା, ଏଟା କ୍ୟାନ୍ସର ରୋଗ ହେଇଥିବ ରେ।
ସାନ୍ତେ,
ହଁ ହଁ, ସାୟାତି ଯୋଉଟା କହିଲେ ସେଇ ଗୋଟେ।
ସେଇଆ ସେଇଟା। ହଁ, ତୁ ଗଲୁ ତ ତୋ ମାର କାଣ୍ଡସର ବେମାର ହେଉଥିଲା, ଏତେ ଦିନ ଯାଏଁ କରୁଥିଲୁ କଣ?
ହଁ, ଏତେ ଦିନ ଆଗେ କଣ ମୋ ମାର କାଣ୍ଡସର ବେମାର ହେଲା, ମୋ ମା ଖରାପରେ ହେଲା, ସେଇ ଖୁସିରେ ମୁଁ ଟିକେ ରହିଯାଇଥିଲି।
ତୁ ଶାଳୀ ମାଇକିନା କମ ନୁହଁ। ଶୁଣ ଶୁଣ ଲୋ ଦଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକିଲ ଆଲୋ ରଜକିଲ, ଯାଅ ଯାଅ ମୋ ଘରୁ ବାହାରି ରଜକିଲ।
ବୋଲି ରଜକରେ, ଆରେ ରଜକରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ।
ତୁ ଯେ ଏମିତି ବାଡ଼େଇବୁ, ଏ ଜୀବନଟି ମୋର ଗୋଟେ ମୁହୂର୍ତ୍ତ ବି ଚାଲିଯିବ ଲୋ।
ନା ନା, ତମେ ମରନି।
ମରିବିନି ଟି? ଏମିତି ବାଡ଼ଉଛୁ କଣ ପାଇଁ ମତେ?
ବାଡ଼େଇବିନି, ଏଥର ଏଇ ପଟୁଆ ବାଡ଼େଇବି।
ନାଇଁ ଲୋ, ବାଡ଼େଇବୁନୁ, ମୁଁ ତୋ ସ୍ୱାମୀ ପରା, ଆଉ ବାଡ଼େଇବୁ ନା?
ହଉ ହଉ, ତାହେଲେ ବାଡ଼େଇବିନି।
ଆଲୋ ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣି କରି ଦଣ୍ଡେ ଥୋଇଲୁ ରଜକରେ, ଆରେ ରଜକରେ, କେଉଁ ଦୋଷ ମୋହର ଦେଖିଲୁ ରଜକରେ।
ଆଲୋ କୁହ ନାହିଁ କଥା ବଡ଼ି, ମୁଥ ମାରି ଦାନ୍ତ ଯେବି ତ ଝାଡ଼ି ରଜ କିଲୋ, ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ସାନ୍ତି, ଏ ବାଡ଼ିଖିଆ କଣ କହିଲା ତା ଘରୁ ବାହାରି ଯିବାକୁ? ତା ବୋପା ମତେ ଖାଇବାକୁ ଦଉଛି? ନାଇଁ, ସେ ବାଡ଼ିଖିଆ ଖାଇବାକୁ ଦଉଛି ନାଇଁ।
ମୋ ବୋପା ଖାଇବାକୁ ଦଉନି? ତୋ ବୋପା ତତେ ପୋଷୁଛି ଆସିକି ମୋ ଘରେ?
ମୋ ବୋପା ହଁ ପଶୁଛି। ନାଇଁ ନାଇଁ, ତମେ ବହୁତ ମତେ କଥା ଦଉଛ।
କହିଲୁ।
ଆରେ ତୁ ବଡ ଜାତୀୟ ପିଲା, ରାମ ଭାରିଯାକୁ ରାବଣ ନେଲା ରଜକରେ, ଆରେ ରଜକରେ, 14 ମାସ ବନ୍ଦିରେ ରଖିଲା ରଜକରେ।
ଆଲୋ ରାମଟି ହୋଇଲେ ରାଜା, ରଜା ହେଲେ ମୁଖେ ନାହିଁ ଲଜ୍ଜା ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ଆରେ ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ତୋଢ ରଜକରେ, ଆରେ ରଜକରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼ ରଜକରେ।
Fuego, fuego.
ସାନ୍ତି, ବାଡ଼ିକା ମା କଣ ଖାଇକେ ଜାଣି ଜନ୍ମ କରୁଥିଲା, ଯେତେ ବାଡ଼େଇଲେ କାଟୁନି। ମୁଁ ହେଲି ବାଡ଼ିକାଟା ମରିଗଲା ବୋଲି ଉଠିକି ବସିଲାଣି।
ଏଠିକା କଣ ମତେ ବାଡେଇଲୁ? ଏଇତେ ବାଡେଇବୁ?
ଏ ସନା, ସନା, ହରେ ପୁଅ, ତୁ ତ ଯାଇଥିଲୁ ବିଦେଶ, କଣ ଜାଣିବୁ?
ସାତ।
ରାମଚନ୍ଦ୍ର ଏବେ ରଜା ହେଇଛନ୍ତି, ବୁଝିଲୁ କି?
ରାମଚନ୍ଦ୍ର ରଜା ହେଇଛନ୍ତି।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗାଁ ଦାଣ୍ଡରେ ଏ ଝଗଡ଼ା ଲାଗିବ, ରାମଚନ୍ଦ୍ର ଜାଣିବେ, ଜାଣିଲା ତୋ ଅବସ୍ଥା କଣ ହବ ଜାଣିଛୁ ଟି ପୁଅ?
ନାଇଁ ସାନ୍ତେ, ଆଉ ଲାଗିବୁନି। ହଁ, ମୋ ଜୀବନଟି ଶୂଳିରେ ପଳେଇବ।
ସାନ୍ତି, ଠିକ କଥାରେ ମନେ ପକେଇଛନ୍ତି। ଏସବୁ ବାଡ଼ିକା ଯୋଉ 6କୁ 24 ଯୋଡ଼ିକି ତାଙ୍କ ଆଗରେ କହିବି, ତୁ ଯୋଉ ସବୁ ଯାକ କଥା କହିବି।
ଏ କଷି କଷି ନାଇଁ,
ବାଡ଼ିକା, ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ ହେବି, ଆଉ ଗୋଟେ ଘଇତା କରିବି।
ଧରି ପକା, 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 ଧରି ପକା।
ଧରି
ନା, ଛାଡୁନା।
ନାଇଁ ନାଇଁ ନାଇଁ, ଏଥରକ ମତେ କ୍ଷମା କରିଦେ, ଆଉ ଟିକେ କମେଇ ଦେ।
ଟିକେ କମେଇଦେବି?
ଆଉ ଟିକେ କମେଇ।
ମୁଁ ଯାହା କରିବି ସେୟା କରିବଟି?
ହଁ, କରିବି।
ସତରେ କରିବଟି?
ହଁ, କରିବି ଲୋ।
ହେଇଟି।
ଓ।
ମତେ ଟିକେ କି ନଉନ, ଟିକେ ଚନ୍ଦୁ କରିକି।
ଆଉ ଟିକେ କମେଇ ଦଉନୁ।
ନା।
ମୋ କଥା ରଖିବୁ ନା? ମୁଁ ତୋ କଥା ରଖିଲି କି ନାଇଁ?
ସତରେ?
ଆଉ ଟିକେ କମେଇ ଦେ।
କମେଇଦେବି, ଆଉ ବାଡ଼େଇବନି?
ନାଇଁ, ବାଡ଼େଇବିନି।
ତାହେଲେ କାନ ଧରି ବସ ଉଠିବ।
ସାନ୍ତେ ମାନେ ବଇଛନ୍ତି, ମୁଁ ତୋ ସ୍ୱାମୀଟା ଏଠି ବସୁଛି। ନାଇଁ ଲୋ, ନା ନାଇଁ।
ପାଞ୍ଚ ଥର।
ନା।
ନଦୀ ଥର।
ନା, ଆଉ ଟିକେ।
ତମ ମାଇ ପରେ ତମେ ଏମିତି ହାତ ଧରୁଛ, ଆମେ ଧରା ଧରିକି ଯାଉ।
ହଉ, ତମେ ଯାରେ।
ସାନ୍ତେ ଘର ଆଡେ ଆସିବେ।
ହଁ।